2 ବର୍ଷର ଝିଅ ଦୀପ୍ତି ମା କୋଳ ଭାବି ଭଉଣୀ କୋଳରେ ରହୁଛି। ସିଏ ବା କେମିତି ଜାଣିବ ମା ଆଉ ତାର ନାହିଁ। କେତେବେଳେ କାହା ପାଖରେ ରହୁଛି ତା ବି ସିଏ ଜାଣିନି। ଯେଉଁ କଅଁଳ ବୟସରେ ମାର ସ୍ନେହ ପାଇବା କଥା, ସେହି ବୟସରେ ମା ଆରପାରିରେ। କୁନି ଝିଅ ଦୀପ୍ତି ସହ ଆଉ ତିନି ଭାଇ ଭଉଣୀ ଏବେ ଅସହାୟ ହୋଇଛନ୍ତି ମା ବିନା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଧୋଡ୍ରାପାରା ସାହିରୁ। ସ୍ୱାମୀ କହ୍ନେୟା ଗୌଡ଼, ସ୍ତ୍ରୀ ଚମ୍ପା ଗୌଡ଼ ଆଉ ଚାରି ଛୁଆଙ୍କୁ ନେଇ ସଂସାର। ଚମ୍ପା କୁଲି ମଜୁରୀ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। ସ୍ତ୍ରୀ ଯାହା ରୋଜଗାର କରେ, କହ୍ନେୟା ମଦ ପିଇବା ପାଇଁ ଜୋର ଜବରଦସ୍ତ ପଇସା ଛଡ଼ାଇ ନିଏ। କିନ୍ତୁ ଗତ ଜୁଲାଇ 31ରେ ମଦ ପିଇବାକୁ ନେଇ ଝଗଡ଼ା ଉଗ୍ର ରୂପ ନେଇଥିଲା। ମଦ ନିଶାରେ କାଠ ଫାଳିଆରେ ବାଡ଼େଇ ନିଜ ସ୍ତ୍ରୀକୁ ହତ୍ୟା କରିଥିଲା କହ୍ନେୟା। ତା ପରଠୁ ବାପା ଜେଲରେ ଥିବାବେଳେ ଚାରି ଛୁଆ ଏବେ ଅନାଥ ହୋଇପଡ଼ିଛନ୍ତି। କଣ ଖାଉଛନ୍ତି, କେମିତି ରହୁଛନ୍ତି, ତାହା ବୁଝିବା ପାଇଁ କେହି ନାହାନ୍ତି।
ଏଇ ପରିବାରର କଣ ତାର ସ୍ତ୍ରୀକୁ ମାରିଦେଲା। ଏବେ ତାର ଛୋଟ ଛୋଟ ପିଲା ଛୁଆ ଅଛନ୍ତି ବାବୁ, ତାଙ୍କୁ କିଏ ଦେଖିବ? ଏବେ ସରକାର ଏକା ତାର ମା ବାପା। ତାଙ୍କୁ ଖାଇବା ପାଇଁ ଅନ୍ନ ନାହିଁ, କିଛି ନାହିଁ, ପିନ୍ଧିବା ପାଇଁ ମଧ୍ୟ କିଛି ନାହିଁ। ଆଉ କିସ୍ କରିବ? ତାର ପିଇସି ନାନୀ ରଖିଛି 2 ଦିନ 3 ଦିନରେ। ଝିଅ ତିନିଟା, ପୁଅ ଗୋଟେ।
ତାଙ୍କେ ଦୁଇ ଜଣ ମଝିରେ ଝଗଡ଼ା ହେଉଥିଲା, କିନ୍ତୁ ସେ ତାର ହଜବେଣ୍ଡ ତାର ମାଇକିଣାକୁ ସ୍ପଟରେ ମର୍ଡ଼ର କରିଦେଇଛି। ସେଇଟା ତ ଆମେ ଦେଖିନୁ, କିନ୍ତୁ ତାର ଝିଅ ଯେଉଁଟା କହୁଥିଲେ କି ନାଇଁ, ଆକ୍ଚୁଆଲି ମୋର ବାପା ମାରିଦେଇଛି ବୋଲିକିନା। ତାପରେ ଆମେ ଥାନାରେ ଯାଇକିନା ତାର ନାଁରେ କେସ୍ କଲା। କେସ୍ କଲାକୁ ଥାନାବାଲା ହ୍ୟାଣ୍ଡ ଓଭର କରି ନେଇଗଲେ। କିନ୍ତୁ ଏବେ ପିଲା ଝିଲାଙ୍କର ଯାହା ଦୁଃଖ ସହିପାରୁନୁ ଆମେ। ତାଙ୍କର ପିଉସୀ ଅଛି, ପିଉସୀ କେତେ ଦିନ ଦେଖିବେ? ସେଇଟା ଯଦି ସରକାର କିଛି ସାହାଯ୍ୟ କଲେ ପିଲାମାନଙ୍କୁ ଟିକେ ଇଏ ହେଇଥାନ୍ତା, ସାହାଯ୍ୟ ହେଇଥାନ୍ତା। ସାହାଯ୍ୟ କଲେ ପିଲାମାନେ ଅନୁରକ୍ତ ହେବେ।
ମା ଆରପାରିରେ ଥିବାବେଳେ ବାପା ଜେଲରେ। ଏବେ ଚାରି ଶିଶୁ ନିଜ ପିଉସୀଙ୍କ ଘରେ ଆଶ୍ରୟ ନେଇଥିବା ବେଳେ ପିଉସୀଙ୍କର ମଧ୍ୟ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ। ଆଉ ଚାରି ପିଲାଙ୍କ ଭରଣା ପୋଷଣ କରିପାରୁନଥିବା ସେ କହିଛନ୍ତି। ତେଣୁ ମା ଛେଉଣ୍ଡ ଚାରି ଶିଶୁଙ୍କ ଥଇଥାନ ପାଇଁ ପ୍ରଶାସନ ସହଯୋଗର ହାତ ବଢ଼ାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ରାଇଘର ବିଡିଓ ଦେବେନ୍ଦ୍ର ପ୍ରସାଦ ବଳଙ୍କୁ ଜଣାଇବାରୁ ସେ ଅସହାୟ ଚାରି ଶିଶୁଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବେ ବୋଲି କହିବା ସହ ସରକାରଙ୍କ ଖାଦ୍ୟ ସୁରକ୍ଷା ଏବଂ ଆଶୀର୍ବାଦ ଯୋଜନାରେ ଅନ୍ତର୍ଭୁକ୍ତ କରି ସେମାନଙ୍କ ଥଇଥାନ ବ୍ୟବସ୍ଥା କରିବେ ବୋଲି କହିଥିଲେ।
ବେଶୀ ଅବସ୍ଥାରେ ଅଛନ୍ତି, ତାଙ୍କର ତ କିଏ ନାହାନ୍ତି। ଆଉ ଚାରିଟା ଛୁଆ ମୋର ପାଖରେ ଅଛନ୍ତି, ଗୋଟେ ପୁଅ, ତିନିଟା ଝିଅ। ଆମେ ସବୁ ପିଲା ଛୁଆକୁ ନେଇକିନା ଆମେ ରଖିଛୁ ଆଉ ଖୁଆଉଛୁ। ଆଉ କେତେ ଦିନ ଦେଖିବୁ? ସରକାର ଟିକେ ସାହାଯ୍ୟ କରିଥିଲେ ହେଇଥାନ୍ତା। ତାଙ୍କର ତ କିଏ ନାହାନ୍ତି। ଆଉ ଆମେ କାମ କରିକିନା ଚଳୁଛୁ, କରୁଛୁ ଯେ ଛୁଆ ଚାରିଟାକୁ କିଛି ସାହାଯ୍ୟ କରୁ ସରକାର। ଜାଗା ନାହିଁ, ବାଡ଼ି ନାହିଁ, ଖାଲି ଦୁଇଟା ରୁମ୍ ଅଛି ଘର, ଆଉ କିଛି ନାହିଁ।
କେତେଟା ପୁଅ, କେତେଟା ଝିଅ ଅଛନ୍ତି?
ଗୋଟେ ପୁଅ ସାର୍, ସବୁଠୁ ବଡ଼ ପୁଅ 13 ବର୍ଷ। ତାପରେ ତିନିଟା ଝିଅ।
ତେବେ ଏହି ଅସହାୟ ଶିଶୁଙ୍କୁ ସରକାରୀ ସ୍ତରରେ ସହାୟତା ମିଳିବା ପାଇଁ ଏହା ହିଁ ସମସ୍ତଙ୍କ ଅନୁରୋଧ। ବ୍ୟୁରୋ ରିପୋର୍ଟ, ସ୍ୱପ୍ନ ଟିଭି।